ଭୁବନେଶ୍ୱର ଆରସିଏମ୍ କଲେଜ କ୍ୟାମ୍ପସରେ ଆୟୋଜିତ ହେବ ବୃହତ୍ ବିଜନେସ କାର୍ଣ୍ଣିଭାଲ୍ 2025। ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଆ-କା-ମା ବିଜନେସ କାର୍ଣ୍ଣିଭାଲ୍। ଆସନ୍ତା 8ରୁ 9 ତାରିଖ ପର୍ଯ୍ୟନ୍ତ ଆରସିଏମ୍ କଲେଜ କ୍ୟାମ୍ପସରେ ହେବ ଏହି କାର୍ଣ୍ଣିଭାଲ୍, ଯେଉଁଥିରେ ବିଭିନ୍ନ ବିଜନେସ୍ ଷ୍ଟଲ୍, ବିଜନେସ୍ ସେସନ୍ ସହ ସିମ୍ପୋଜିୟମ୍ ଅନୁଷ୍ଠିତ ହେବ। ବିଭିନ୍ନ ଉଦ୍ୟୋଗୀ, ଷ୍ଟାର୍ଟଅପ୍, ମହିଳା ଉଦ୍ୟୋଗୀ ଏଥିରେ ଯୋଗଦେବେ।
ମାନେ ଆରସିଏମ୍ରେ ଜେନେରାଲି ଯାହା ବି ଆକ୍ଟିଭିଟିଜ୍ ହୁଏ, ମୋଷ୍ଟଲି ଆକ୍ଟିଭିଟିଜ୍ ଷ୍ଟୁଡେଣ୍ଟ ଡ୍ରିଭନ୍। ତ ଯେତେବେଳେ ଆମେ କୌଣସି ବି ଆକ୍ଟିଭିଟିଜ୍ ପ୍ଲାନ୍ କରୁ, ମାନେ ବିଜନେସ୍ କାର୍ଣ୍ଣିଭାଲ୍ ହଉ, ଷ୍ଟୁଡେଣ୍ଟ ଆକ୍ଟିଭିଟିଜ୍ ହଉ, କ୍ଲବ୍ ଆକ୍ଟିଭିଟିଜ୍ ହଉ, ସିମ୍ପୋସିୟମ୍ ହଉ, HR ୱାର୍କସପ୍ସ, ମାର୍କେଟିଂ ୱାର୍କସପ୍ସ ହଉ, ଆମେ ଜେନେରାଲି ଚାହୁଁ କି ଷ୍ଟୁଡେଣ୍ଟସ୍ ମାନେ ସେଥିରେ ଡେଭଲପ୍ କରନ୍ତୁ। Reason being, so true leadership କେତେବେଳେ ଆସିବ? ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆଗକୁ ଆସିବେ। ସେମାନେ ଯେତେବେଳେ ଜିନିଷ ଗୁଡ଼ାରେ ଇନଭଲ୍ଭ ହେବେ, ତାଙ୍କ ଭିତରେ ଯେଉଁ କମ୍ପିଟେନ୍ସିଜ୍ ବା ସ୍କିଲ୍ସ ଅଛି, ସେଇଟା ବାହାରକୁ ଆସିବ। ସେଥିପାଇଁ ଆମେ ସବୁବେଳେ ଆରସିଏମ୍ ଟ୍ରାଏ କରୁ କି ଷ୍ଟୁଡେଣ୍ଟସ୍ ଡ୍ରିଭେନ୍ ଯାହା ବି ଆକ୍ଟିଭିଟିଜ୍ ହଉ, ଷ୍ଟୁଡେଣ୍ଟ ଡ୍ରିଭେନ୍।